କରୁଛନ୍ତି। ସରକାର ଏବଂ ଆରବିଆଇ ଚାହିଁଲେ ଯେତେ ଚାହିଁବେ ସେତେ ପଇସା ଛାପିପାରିବେ। ତ ଏମିତି କାହିଁକି ହେଉନି, ଯାହାଦ୍ୱାରା କି ପଇସା ଅଧିକରୁ ଅଧିକ କି ଗରିବର ମୁଖ୍ୟ ଦରକାର ପଇସା ଏବଂ ବେକାରୀର ଦରକାର ପଇସା, ସେମାନଙ୍କୁ ଦେଇଦେଲେ ତ ସେମାନେ ଧନୀ। ଗୋଟେ ଅଣ୍ଡା କିଣିବା ପାଇଁ ହେଲେ ଆପଣଙ୍କୁ ବସ୍ତାରେ ପଇସା ଲୋଡ଼ କରିକି ନେଇକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଠି କ'ଣ ହେଲା ନା ସମସ୍ତେ ତ ମିଲିୟନିୟର ହେଇଗଲେ, କିନ୍ତୁ ସେଇ ପଇସା ଯେଉଁ ମିଲିୟନିୟର। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିବେ କି ଦେଶର ପ୍ରାୟ ସମସ୍ୟାର ମୂଳରେ ହେଉଛି ପଇସା। ଯେମିତିକି ଗରିବ ସମସ୍ୟା ହେଉ କିମ୍ବା ବେକାରୀ ସମସ୍ୟାର ଦୂରୀକରଣ, ନିହାତି ଭାବେ ସବୁରି ମୂଳରେ ପଇସା ଦରକାର, କିମ୍ବା ଦେଶର ଅର୍ଥନୀତିକୁ ନେକ୍ସଟ ଲେଭେଲକୁ ପହଞ୍ଚିବା ହେଉ। ତ ଯଦି ସବୁରି ମୂଳରେ ପଇସା, ତ ପଇସା ଛାପିବା ମେସିନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ହାତରେ ଅଛି। ଆମର ସରକାର ସେଇଟାକୁ କଣ୍ଡକ୍ଟ କରୁଛନ୍ତି। ସରକାର ଏବଂ ଆରବିଆଇ ଚାହିଁଲେ ଯେତେ ଚାହିଁବେ ସେତେ ପଇସା ଛାପିପାରିବେ। ତ ଏମିତି କାହିଁକି ହେଉନି, ଯାହାଦ୍ୱାରା କି ପଇସା ଅଧିକରୁ ଅଧିକା ଛାପିକି ତ ବଣ୍ଟା ଯାଉନି? ଯେମିତିକି ଗରିବର ମୁଖ୍ୟ ଦରକାର ପଇସା ଏବଂ ବେକାରୀର ଦରକାର ପଇସା, ସେମାନଙ୍କୁ ଦେଇଦେଲେ ତ ସେମାନେ ଧନୀ ହେଇଯିବେ। କାହିଁକି ଆରବିଆଇ ଅନଲିମିଟେଡ଼ ପଇସା ଛାପୁନି? ତ ଏହାର ମୁଖ୍ୟ କାରଣ କ'ଣ, ନିହାତି ଭାବେ ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଇନଫର୍ମେଟିଭ୍, ପୁରା ଭ୍ୟାଲୁଏବଲ୍ ରହିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବା ପାଇଁ ଅନୁରୋଧ। ଆସନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମ ମିଶନ ହେଉଛି ଆପଣଙ୍କୁ ଗୋଟେ ଭଲ କ୍ୱାଲିଟି କଣ୍ଟେଣ୍ଟକୁ ପୁରା ସିମ୍ପଲ୍ ୱେରେ ସେୟାର କରିବା। ତ ନିହାତି ଭାବେ ଯଦି ଆପଣ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯଦି ଇନଫର୍ମେଟିଭ୍ ଲାଗିବ ତ। ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ଏଠି ପ୍ରଶ୍ନ ଉଠୁଛି କି ଆରବିଆଇ କାହିଁକି ଅଧିକରୁ ଅଧିକା ପଇସା ଛାପୁନି, ଯାହାଦ୍ୱାରା କି ସବୁ ସମସ୍ୟାର ସମାଧାନ ହୁଅନ୍ତା? ତ ଫ୍ରେଣ୍ଡସ୍, ଆମେ ଯଦି କୌଣସି କାମ କରୁଛେ ତ ମୁଖ୍ୟ ହେଉଛି ପଇସା। ତ ଆରବିଆଇ କାହିଁକି ଅଧିକରୁ ଅଧିକା ପଇସା ଛାପୁନି? ତ ଫ୍ରେଣ୍ଡସ୍, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବି, ନିହାତି ଭାବେ ଜାଣିପାରିବେ। ଗୋଟେ ଦେଶରେ 5ଟା ଲୋକ ଅଛନ୍ତି ସପୋଜ୍, ମତଲବ ଗୋଟେ ଦେଶରେ 5ଟା ଲୋକ ନଥାନ୍ତି, ଅଧିକା ଥାନ୍ତି। ସପୋଜ୍ ଗୋଟେ ଦେଶରେ 5ଟା ଲୋକ ଥାନ୍ତି, 5 କିଲୋ ଚାଉଳ ଅଛି ସେ ଦେଶରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କ ପାଖରେ 100 100 ଟଙ୍କା ଲେଖା ଅଛି। ତ ନିହାତି ଭାବେ ସେ କ'ଣ କରିବେ ନା 1 କିଲୋ ଚାଉଳ କିଣିବା ପାଇଁ ହେଲେ 100 ଟଙ୍କା ଲେଖା ଦେବେ। ତ ହଠାତ୍ କ'ଣ ହେଲା ନା ସରକାର କ'ଣ କଲେ ନା ସମସ୍ତଙ୍କ ଆକାଉଣ୍ଟକୁ ପଇସା 900 ଟଙ୍କା ଲେଖା ଡିପୋଜିଟ୍ କରିଦେଲେ। ଆଉ ତ ସମସ୍ତଙ୍କ ପାଖରେ କେତେ ହେଲା? 900 ପ୍ଲସ୍ 100, 1000 ଟଙ୍କା ହେଇଗଲା। ତ ଚାଉଳ କେତେ ଅଛି ନା 5 କିଲୋ। ତ ସେଠି ଚାଉଳ କିଲୋ କେତେ ହେବ? ନିହାତି ଭାବେ ଚାଉଳ କିଲୋ ଯେହେତୁ ସମସ୍ତଙ୍କ ପାଖରେ ଯେତେବେଳେ ମାନେ ଅଧିକା ପଇସା ହେଇଗଲା, ସପ୍ଲାଇ ମାତ୍ରକ କମ୍ ଅଛି, ଚାଉଳ ମାତ୍ରକ ଲିମିଟେଡ଼ ଅଛି, ସପ୍ଲାଇ 5 କିଲେ, ତ ଡିମାଣ୍ଡ ଯେହେତୁ ଅଧିକ ହେଇଗଲା, ତ ସେଠି ବଢ଼ିକିରି ଚାଉଳ କିଲୋ ହେଇଯିବ 1000 ଟଙ୍କା। ତ ଫ୍ରେଣ୍ଡସ୍, ସେଇ 100 ଟଙ୍କାରେ ମଧ୍ୟ ସେ ଚାଉଳ କିଣା ହେଇପାରିଥାନ୍ତା କିଲେ କିଲେ। ଯେତେବେଳେ ପଇସା 900 ଟଙ୍କା ଲେଖା ଅଧିକା ଆସିଲା, 1000 ଟଙ୍କା ହେଇଗଲା, ତ ନିହାତି ଭାବେ ସେଠି ମଧ୍ୟ କିଲେ କିଲେ କିଣା ହେଇପାରିଲା। 1000 ଟଙ୍କାରେ କିଲେ କିଣା ହେଲା, ସେ ପୂର୍ବରୁ ମଧ୍ୟ 100 ଟଙ୍କାରେ କିଲେ କିଣା ହେଇପାରିଥାନ୍ତା। ସରକାର କ'ଣ କଲେ ନା ଏଠି କ'ଣ ହେଲା ନା କେବଳ ରେଟ୍ ବଢ଼ିଗଲା, କିନ୍ତୁ ପ୍ରାଇସ୍ ମାନେ ଚାହିଦା ବଢ଼ିଗଲା, କିନ୍ତୁ ସପ୍ଲାଇ ସେମ୍କୁ ସେମ୍ ରହିଲା। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇ ମୁଁ ଯେମିତି କହିଲି କି ସରକାର କାହିଁକି ଅଧିକା ପଇସା ଛାପୁନି, ତ ଫ୍ରେଣ୍ଡସ୍, ଏମିତି ହେଇଥିଲା କି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚାହୁଁଛି କି ଜିମ୍ବାବୁରେ ହେଇଥିଲା 2001 ମସିହାରେ। ଜିମ୍ବାବୁ ସରକାର ଦେଖିଲେ କି ଆକ୍ଚୁଆଲି ଆମ ଦେଶରେ ଦେଖିବାକୁ ଗଲେ ସବୁଠୁ ଗରିବ ଲୋକ, ତ ଆମେ କ'ଣ କରିବା ନା ପଇସା ଅଧିକାରୁ ଅଧିକା ଛାପିକିରି ସମସ୍ତଙ୍କୁ ଦେଇଦେବା, ତ ସମସ୍ତେ ନିହାତି ଭାବେ ଧନୀ ହେଇଯିବେ। ତ ଏଇ ଆଇଡ଼ିଆ ତାଙ୍କୁ କେମିତି ଆସିଲା? ଆଉ ତ ସେ କ'ଣ କଲେ ନା ପଇସା ଛାପିବା ଷ୍ଟାର୍ଟ କଲେ। ଆଉ ସେ ଗୋଟେ ଗୋଟେ ନୋଟ୍ର ଛାପି ଛାପିକି ମାନେ ପଇସା ଏତେ ମାତ୍ରାରେ ଛପା ହେଲା କି ଗୋଟେ ବ୍ରେଡ଼୍ରେ ଯେଉଁଟା 10 ଟଙ୍କାରେ କିଣା ହେଉଥିଲା, ସେ ବ୍ରେଡ଼୍ ଆସ୍ତେ ଆସ୍ତେ 2001ରୁ 2 ମସିହାରେ ସେ ବ୍ରେଡ଼୍ଟା ଦାମ ହେଇଗଲା 10,000 ଟଙ୍କା। ତ ଫ୍ରେଣ୍ଡସ୍, ଗୋଟେ ବ୍ରେଡ଼୍ ପାଇଁ ଏତେ ପୁଳେ ପଇସା ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏତିକି ପଇସା ଦେଇକି ଆସିବାକୁ ପଡ଼ୁଥିଲା। ତ ସରକାର ସେତିକିରେ ତାଙ୍କର ବୁଦ୍ଧି ଆସିଲାନି କି ସେ କ'ଣ କଲେ ନା 2002, 2003, 2004 ଏମିତି କଲେ, ପଇସା ଗୁଡ଼ା ଅଧିକ ଅଧିକ ଛାପିଲେ, ଯାହାଦ୍ୱାରା କି ଗୋଟେ ଗୋଟେ ନୋଟ୍ର ଆପଣ ବିଶ୍ୱାସ କରନ୍ତୁ ମିଲିୟନ ଡଲାର, ଗୋଟେ ଗୋଟେ ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ, ଗୋଟେ ଗୋଟେ ନୋଟ୍ର ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ଛାପିଦେଲେ। ଯାହାଦ୍ୱାରା କ'ଣ ହେଲା କି 2006 ମସିହାରେ ଏମିତି ଇନଫ୍ଲୁଏନ୍ସର ହେଲା କି ମାନେ ଏତେ ବଢ଼ିଗଲା ରେଟ୍ କି ଆପଣ ଗୋଟେ ସାଧାରଣତଃ ଗୋଟେ ଅଣ୍ଡା କିଣିବା ପାଇଁ ହେଲେ ଆପଣଙ୍କୁ ବସ୍ତାରେ ପଇସା ଲୋଡ଼ କରିକି ନେଇକି ଯିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ସେଠି କ'ଣ ହେଲା ନା ସମସ୍ତେ ତ ମିଲିୟନିୟର ହେଇଗଲେ, କିନ୍ତୁ ସେଇ ପଇସା ଯେଉଁ ମିଲିୟନିୟର ହେଲେ ପଇସାରେ 1 ମିଲିୟନ ଟଙ୍କାରେ ସେ ଗୋଟେ ଅଣ୍ଡା ବି କିଣିବା ତାଠୁ ଆଉ ଅଣ୍ଡାର ଦାମ ମହଙ୍ଗା ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଭାବନ୍ତୁ, ସମସ୍ତଙ୍କ ପାଖରେ ପଇସା ହେଇଗଲା, ତ ଗୋଟେ ଚାଷୀ ଚାଷ କାହିଁ କରିବ ଭାଇ? ସେ ଚାଷ ତ କରୁଛି ପଇସା ପାଇଁ, ସେ କାହିଁ ଚାଷ କରିବ? ଗୋଟେ ଶିକ୍ଷକ କାହିଁ ଟିଚି ପଢ଼େଇବ? ଆରେ ଭାଇ, ସବୁ ତ ପଇସା ଦରକାର ନା। ତ ଟିଚର କାହିଁ ପଇସା ପଢ଼େଇବ? ଗୋଟେ ଡ୍ରାଇଭର କାହିଁ ଡ୍ରାଇଭିଂ କରିବ? ଗୋଟେ ବିଜନେସମ୍ୟାନ୍ କାହିଁ ବିଜନେସ୍ କରିବ? ତ ସମସ୍ତଙ୍କ ପାଖରେ ପଇସା ଅଛି ଭାଇ, ତ ପଇସା ଅଛି ତ ସେ କାହିଁ ବିଜନେସ୍ କରିବେ? ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଖ୍ୟ କଥା। ତ ଆମେ କାହିଁକି ପଇସା ଇନକମ୍ କରୁଛେ?
ତ ନିହାତି ଭାବେ ଆମର ଗୋଟେ ସାଇକେଲ ରହିଛି। ମୁଁ ପଇସା ଇନକମ୍ କଲି, ତ ଆମ ପିଲାମାନେ ପାଠ ପଢ଼ିଲେ, ତ ସେମାନଙ୍କୁ ପଇସା ନେଇକି ସେଠି ଟିଚରଙ୍କୁ ଦେଲେ। ସେ ଟିଚର କ'ଣ କଲେ ନା, ଟିଚର ସେଇ ପଇସାରେ ପେମେଣ୍ଟ ପାଇଲେ। ଟିଚର କ'ଣ କଲେ ନା, ସେଇ ପଇସା ଖର୍ଚ୍ଚ କରିକି ତାଙ୍କ ଘର ପାଇଁ ପରିବା ଆଣିଲେ। ତ ସେ ପରିବା ବାଲା କ'ଣ କଲା ନା, ସେ ପଇସା ଦ୍ୱାରା ଆହୁରି ପରିବା କିଣିକି ଆଣିଲା। ତ ଆହୁରି ପରିବା ବାଲା କ'ଣ କଲା ନା, ସେ ପଇସାକୁ ନେଇ ସେଇଠୁ ତା ମାଧ୍ୟମରେ ତ ଆମର ଟିକସ ହେଲା। ସବୁ ଏଇ ମାଧ୍ୟମରେ, ସାଇକେଲିଂ ମାଧ୍ୟମରେ ଚାଲୁଛି। ତ ଫ୍ରେଣ୍ଡସ୍, ଯଦି ପଇସା ଅଧିକା ହେଇଯିବ, କେବଳ ଇନଫ୍ଲୁଏନ୍ସ ବଢ଼ିଯିବ, ରେଟ୍ ବଢ଼ିଯିବ, ତାକୁ କୁହାଯାଏ ହାଇପର ଇନଫ୍ଲୁଏନ୍ସ, ଯାହାଦ୍ୱାରା କି କେବଳ ମାନେ ପ୍ରଡ଼କ୍ଟ ସେମିତି ରହିବ, କିନ୍ତୁ ତା ଭ୍ୟାଲୁ ଖାଲି ବଢ଼ିଯିବ। ତ ଭ୍ୟାଲୁ ସେତିକି ବେଳେ ବଢ଼ିବ ଯେତେବେଳେ ନିଜର ନଲେଜ କିମ୍ବା ନିଜର ଅର୍ଥନୀତି ଇମ୍ପ୍ରୁଭମେଣ୍ଟ ହେବ, ମାନେ ଲୋକ ଅଧିକା ଚାଷ କରିବେ, ଅଧିକା ପ୍ରଡ଼କ୍ଟ ଇନକମ୍ କରିବେ, ତ ସେ ଅଧିକା ଆମର ଜିଡିପିରେ କଣ୍ଟ୍ରିବ୍ୟୁଟ୍ କରିବେ। ତ ନିହାତି ଭାବେ ସେଇ ସମୟରେ ଦେଶ ଆଗକୁ ବଢ଼ିବ ଏବଂ ଦେଶର ଠିକ୍ ମାନେ ଯେଉଁ ଆମର ରହିଛି ସପ୍ଲାଇ ଏବଂ ଡିମାଣ୍ଡ ଚେନ୍, ସେଇଭଳି ଭାବେ ଗ୍ରୋଥ୍ କରିବ। ଖାଲି ପଇସା ଯେତେବେଳେ ପଇସା ଛାପିକି ବାଣ୍ଟି ଦେଲେ କ'ଣ ହେବ ନା, ସେ ଯେଉଁ ଚେନ୍ଟା ରହିଛି ସେ କୋଲାପ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। ତ ଆରବିଆଇ, ଆପଣମାନେ ତ ଗୋଟେ ପ୍ରଶ୍ନ ଥିବ, ତ ଫ୍ରେଣ୍ଡସ୍, ଆରବିଆଇ ତାହେଲେ ପଇସା ଛାପୁଛି କେବେ? ତ ଫ୍ରେଣ୍ଡସ୍, ଯେତେବେଳେ ଡିମାଣ୍ଡ ହୁଏ, ଯେତେବେଳେ ଜିଡିପି, ଗୋଟେ ବର୍ଷରେ ଜିଡିପିର ମୂଲ୍ୟକୁ ନିର୍ଦ୍ଧାରିତ କରିକି ତାର ପଇସା ଛପାଯାଏ। କାରଣ ଧର ଗୋଟେ ବର୍ଷରେ ଜିଡିପିର ମୂଲ୍ୟ ଯେତିକି, ଲୋକମାନଙ୍କ ପାଖରେ ସେତିକି ପଇସା ଦରକାର, ଯାହାଦ୍ୱାରା କି ଲୋକମାନେ ସେତିକି ସର୍ଭିସ୍ ଏବଂ କିଣା ବିକା ଠିକ୍ ଭାବରେ ସ୍ୱୟଂଚାଳିତ ହୋଇପାରିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଟୋଟାଲ୍ କହିଲି କି ଆକ୍ଚୁଆଲି କାହିଁକି ଆରବିଆଇ ଅଧିକା ପଇସା ଛାପୁନାହାନ୍ତି, କ'ଣ ପ୍ରୋବ୍ଲେମ୍, ଛାପିଦେଲେ କ'ଣ ହେଲା। ନିହାତି ଭାବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ସେୟାର କଲି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବେ ଭିଡ଼ିଓଟିକୁ ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ କେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।